Like this is my first time ମାନେ ଏକ୍ସପିରିଏନ୍ସ କରୁଛି। ସବୁଆଡେ ମସ୍ତ ଖାନା, ମସ୍ତ ଡାନ୍ସ, ପୁରା ବହୁତ ଭଲ ଲାଗୁଛି।
ଶୀତ କିଛି ଜଣା ପଡୁନି, ଗରମ ଲାଗୁଛି।
ବହୁତ ମଜା ଲାଗୁଛି। ଶୀତ ଦିନ ସମସ୍ତେ ଶୋଇଥାନ୍ତି, ଏ ପଥ ଉତ୍ସବ ସମସ୍ତେ ନିଦରୁ ଉଠିକି ସମସ୍ତେ ପଳେଇବେ, ପୁରା ମହୋତ୍ସବ ପୁରା ବୁଲିବ ଭଲସେ।
ଯୋଉ ସକାଳୁ ଶୀତ ଲାଗୁଛି ସେଗୁଡା ସବୁ ଛାଡିବ। ମୁଁ ତ ଜ୍ୟାକେଟ ଖୋଲିକିନା ଏବେ ବୁଲୁଛି ଆରାମସେ।
କାଲିଠୁ ଆସିକି ମୋ ଫ୍ରେଣ୍ଡସ୍ ପାଖରେ ରହିଥିଲି, ତ ଆଜି ମୋତେ ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ମତଲବ ଏମିତି ଲାଗୁଛି ମର୍ଣ୍ଣିଂଟା ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିଗଲା ମୋତେ।
ଆଉ ଏଠି ଫ୍ରିଲି ସମସ୍ତେ ଏନ୍ଜୟ କରିପାରୁଛନ୍ତି, ମାନେ ୱିକଲି ସମସ୍ତଙ୍କର ଗୋଟେ ଦିନ ଅଫ୍ ରହୁଛି, ତ ସମସ୍ତେ ଏନ୍ଜୟ କରୁଛନ୍ତି।
ଆଉ ମୋତେ ଗୋଟେ ଅପରଚ୍ୟୁନିଟି ବି ମିଳିଲା ଏଇଠି ୱାକ୍ କରିବା ପାଇଁ।
ଏପର୍ଯ୍ୟନ୍ତ ଆମେ ତ ମସ୍ତି କରିନୁ, ବଟ୍ ଫୁଲ ମସ୍ତି ଦେଖିବାକୁ ଗଲେ। ସଣ୍ଡେ ସ୍ପେଶାଲ ହେଇଗଲା। କଣ କହିଲେ? ଯୋଉମାନେ ନ ଆସୁଛନ୍ତି ପ୍ଲିଜ ଆସନ୍ତୁ, ବହୁତ ମସ୍ତି ହଉଛି, ବହୁତ ଏନ୍ଜୟ ହଉଛି। ସଣ୍ଡେ ପୁରା ଧମାଲ ହେଇଯାଉଛି। ଶୀତ କିଛି ଜଣା ପଡୁନି, ଗରମ ଲାଗୁଛି। ସ୍ୱେଟର ପିନ୍ଧିକି ଆସିଛି ସତ, କିନ୍ତୁ ବହୁତ ଗରମ ଲାଗୁଛି, ବହୁତ ବଢିଆ ଲାଗୁଛି।
ମୋ ନାଁ ହେଉଛି ପ୍ରିୟାଂଶୁ ପ୍ରେରଣା ବ୍ରହ୍ମା। ନମସ୍କାର। ହଁ, ମୁଁ ପଟିଆରୁ ଆସିଥିଲି, ନନ୍ଦନ ବିହାର। ମୋତେ ପଶୁ ବହୁତ ଭଲ ଲାଗିଲା, ବଟ୍ ଆଉ ମୋତେ ଗୋଟେ ଅପରଚ୍ୟୁନିଟି ବି ମିଳିଲା ଏଇଠି ୱାକ୍ କରିବା ପାଇଁ। ସେଥିପାଇଁ ମୁଁ ବହୁତ thank you କହିବି ସମସ୍ତଙ୍କୁ। ସେମାନଙ୍କୁ କହିବି ପ୍ଲିଜ୍ ଆସନ୍ତୁ, ବହୁତ ଭଲ ଜାଗାଟା, ପ୍ଲିଜ୍ ଆସିକି ଭିଜିଟ୍ କରନ୍ତୁ। ସିଏ ଭଲ, ବହୁତ ଭଲ କରିଛନ୍ତି। ଆଉ ନା, ଏଇଟା ମୋ ଫାର୍ଷ୍ଟ ଟାଇମ୍। ପ୍ରତିବର୍ଷ ହେବା ଦରକାର, ତାକି ସମସ୍ତଙ୍କୁ ଅପରଚ୍ୟୁନିଟିସ୍ ମିଳିବ, ତାକି ମାନେ ଯେମିତି ଷ୍ଟେଜ୍ରେ ଡ୍ୟାନ୍ସ କରିପାରିବା କି ୱାକ୍ କରିପାରିବା, ଯେମିତି ମୁଁ ୱାକ୍ କରିଛି। ସେମାନେ ଆସିବା ଦରକାର, କାହିଁକିନା ଏଇଟା ବହୁତ ଭଲ ଜାଗା। ଡ୍ୟାନ୍ସ ସହିତ ଫେସ୍ ପେଣ୍ଟିଂ ମିଳୁଛି, ସ୍କେଚ୍ ମିଳୁଛି, ଆଉ ତୁମକୁ ମଡ଼େଲିଂ ବି ମିଳିବ ଦେଖିବା ପାଇଁ, ଆଉ ବହୁତ ସାରା ବି ଜିନିଷ ମିଳିବ ତ।
ଏପର୍ଯ୍ୟନ୍ତ ଆମେ ତ ମସ୍ତି କରିନୁ, ବଟ୍ ଫୁଲ ମସ୍ତି ଦେଖିବାକୁ ଗଲେ। ୟୁନିକ୍, ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଶୋ କରୁଛନ୍ତି, ସେଇଟା ଭଲ, ମାନେ ଦେଖିବାକୁ ଗୋଟେ ଆଟ୍ ଏ ଟାଇମ୍ ଦେଖିବାକୁ ଗଲେ ବହୁତ ଭଲ। ଆଉ ଏଠି ଫ୍ରିଲି ସମସ୍ତେ ଏନ୍ଜୟ କରିପାରୁଛନ୍ତି, ମାନେ ୱିକଲି ସମସ୍ତଙ୍କର ଗୋଟେ ଦିନ ଅଫ୍ ରହୁଛି, ତ ସମସ୍ତେ ଏନ୍ଜୟ କରୁଛନ୍ତି। ଡ୍ୟାନ୍ସ ତ ଏପର୍ଯ୍ୟନ୍ତ କରିନୁ, ସେଥିପାଇଁ ଖୋଜିବାକୁ ଯାଉଛୁ କୋଉଠି ଡ୍ୟାନ୍ସ କରିବୁ ବୋଲି। ହଁ, ପେଣ୍ଟିଂ, ଆମେ ସେ ପେଣ୍ଟିଂ ପାଇଁ ବହୁତ ସମୟ ୱେଟ୍ କଲୁ। ତାଙ୍କ ପେଣ୍ଟିଂ ବି ବହୁତ ଭଲ, ସବୁ ଜିନିଷ ଏଠି ବହୁତ ଭଲ, ପ୍ରିପାରେସନ ବି ମାନେ ବିଏମସି ତରଫରୁ ବହୁତ ଭଲ ହେଇଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ।
ହଁ, ହାଇ, ମୁଁ ଲିଜା ଫ୍ରମ୍ ଡୁମଡୁମା। ପଥ ଉତ୍ସବ ମହୋତ୍ସବ ତ ଆମର ତ ଏଟା ହୁଏ, ବଟ୍ ଆମେ ଯେହେତୁ ଏଠି ରହିଛୁ ଜାଣିଛୁ, ତ ମୋ ଜାଣିବାରେ ମୁଁ ଯେବେଠୁ ଏଠି ରହିଲିଣି ତ 7-8 ବର୍ଷ ହେଲାଣି ଆମର ଏମିତି ଡେଲି ହୁଏ। ନାଇଁ, ଆକ୍ଚୁଆଲି କହିବାକୁ ଗଲେ ଏଇଟା ମୋର ଫାର୍ଷ୍ଟ ଟାଇମ୍, ବଟ୍ ମୁଁ କେବେ ଇମାଜିନ୍ କରିନଥିଲି, କିନ୍ତୁ ଫାଷ୍ଟ ଆସିକି ଏତେ ଏନ୍ଜୟମେଣ୍ଟ ଲାଗିବ ତ ଇମାଜିନେସନ୍ ବାହାରେ। କିଛି ନାହିଁ, ମାନେ ବଢ଼ିଆ ହେଇଛି, ଯାହାକି ଏମିତି ସମସ୍ତଙ୍କୁ ସବୁ ଜିନିଷ ମାନେ ଯାହାକି ଏଇଠି ଶୋ ବି କରାଉଛନ୍ତି, ଯେମିତି ପ୍ରିଣ୍ଟ ଦେଖିପାରୁଥିବେ, ତ ସେ ବି ଗୋଟେ ଟ୍ୟାଲେଣ୍ଟ ନା, ଆମେ ବି ଜାଣିନଥିଲୁ। ଏମିତି ଯଦି ସେ ଆସିକି ନିଜର ଯାହାକି ଜଣାଉଛନ୍ତି ଯେ ଆମର ଏସବୁ ଜିନିଷ ଅଛି, ଯାହାଫଳରେ ଆମେ ଜାଣି ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛୁ। ପକ୍କା ପ୍ରତିବର୍ଷ ହବା ଦରକାର। ମୁଁ ଯୋଉମାନେ ନ ଆସୁଛନ୍ତି ମୁଁ ସେମାନଙ୍କୁ କହୁଛି ବାସ୍ ତମେ ଥରେ ଆସ। ତା ଏଇଟା ବି ପୁଣି ହଲିଡେରେ ପଡୁଛି, କିଛି କଥା ନାହିଁ, ମର୍ଣ୍ଣିଂରେ ଏମିତି ମର୍ଣ୍ଣିଂ ୱାକ୍ ବି ହେଇଯିବ। ହଁ, ସେଇଟା ହିଁ ତ ଏନ୍ଜୟମେଣ୍ଟ। ସକାଳୁ ଆସିକି ଆମକୁ ସେ ଏତେ ଏନ୍ଜୟ କରାଉଛନ୍ତି, ଡ୍ୟାନ୍ସ, ଗୀତ, ପୁରା ଅନଲିମିଟେଡ, ପୁରା ମଜାମସ୍ତି ଚାଲିଛି। ମୁଁ ତ କହିବି ତମେ ମାନେ ଆସ ଆଉ ଏନ୍ଜୟ କର।
ମୁଁ ହେଉଛି ଏମ୍ ଧାନିଶ୍ରୀ, ସୈୟଦ ମମତାଜ ଅଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ। ମୁଁ ଏଇଠି ଆସିଥିଲି ଏନସିସି କ୍ୟାଡେଟ୍ସ ମାନଙ୍କ ସାଙ୍ଗରେ ଆଉ ମୁଁ ସାକ୍ସୋଫୋନ୍ ପ୍ଲେ କରିବା ପାଇଁ ଆସିଥିଲି। ବହୁତ ମଜା ଲାଗୁଛି। ଶୀତ ଦିନ ସମସ୍ତେ ଶୋଇଥାନ୍ତି, ଏ ପଥ ଉତ୍ସବ ସମସ୍ତେ ନିଦରୁ ଉଠିକି ସମସ୍ତେ ପଳେଇବେ, ପୁରା ମହୋତ୍ସବ ପୁରା ବୁଲିବ ଭଲସେ। ବହୁତ ସାରା ଡ୍ୟାନ୍ସ, ତାପରେ ପିଲାମାନେ ନିଜର ମାନେ ଦେଖୁଛନ୍ତି କ୍ରିଏଟିଭ, ତାପରେ ସ୍କେଟିଂ, ତାପରେ ଫ୍ରି ଖେଳ ଅଛି, ଲୁଡୁ ବାଲେ, ବହୁତ ବଢ଼ିଆ ଲାଗୁଛି। ସେମାନଙ୍କୁ ନିଶ୍ଚିନ୍ତ ଆସନ୍ତୁ and ମଜା କରନ୍ତୁ।
Like this is my first time ମାନେ ଏକ୍ସପିରିଏନ୍ସ କରୁଛି। ସବୁଆଡେ ମସ୍ତ ଖାନା, ମସ୍ତ ଡାନ୍ସ, ପୁରା ବହୁତ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ହି ମସ୍ତ ହେଇଛି, ଏମିତି ସବୁବେଳେ ହଉଥିବା କଥା। ଆଉ ଏମିତି କ୍ରାଉଡ ଆସୁଛନ୍ତି ତ ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆରେ ୟାର, ତୁମେ ମାନେ ବହୁତ ରିଗ୍ରେଟ କରିଦେଲ। ତମେ ମାନେ ଆକ୍ଚୁଆଲି ଆସିବା କଥା ଆଉ ଆଟେଣ୍ଡ କରିବା କଥା। ଯୋଉ ସକାଳୁ ଶୀତ ଲାଗୁଛି ସେଗୁଡା ସବୁ ଛାଡିବ। ମୁଁ ତ ଜ୍ୟାକେଟ ଖୋଲିକିନା ଏବେ ବୁଲୁଛି ଆରାମସେ।
ଯାଜପୁରରୁ ଆସିଥିଲି ମୁଁ ଦେଖିବା ପାଇଁ ଆକ୍ଚୁଆଲି ସ୍ପେଶାଲ ପଥ ଉତ୍ସବ। କାଲିଠୁ ଆସିକି ମୋ ଫ୍ରେଣ୍ଡସ୍ ପାଖରେ ରହିଥିଲି, ତ ଆଜି ମୋତେ ବହୁତ ଏନ୍ଜୟ ଲାଗୁଛି ଆଉ ବହୁତ ମତଲବ ଏମିତି ଲାଗୁଛି ମର୍ଣ୍ଣିଂଟା ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିଗଲା ମୋତେ।
ମୁଁ ଏମିତିରେ ବି ଜାଗମରାରୁ ସୌଭାଗ୍ୟନଗର ସବୁ କିଛି ବୁଲିକି ଦେଖିଲି ଆଉ ମୋତେ ସବୁ କିଛି ବହୁତ ବଢ଼ିଆ ଲାଗୁଛି।
ଡ୍ୟାନ୍ସ କଲଣି ନା କରିନାହାନ୍ତି?
ଆରେ ମୁଁ ତ ସେତେବେଳୁ ହିଁ ଆସିକି ଖାଲି ଡ୍ୟାନ୍ସରେ ହିଁ ଅଛି, ଡ୍ୟାନ୍ସ କରୁଛି, ବହୁତ ଏନ୍ଜୟ କରୁଛି।
ଡ୍ୟାନ୍ସ ଛଡ଼ା ଆଉ ଏଠି କ'ଣ ଦେଖିବାକୁ ମିଳୁଛି?
ବହୁତ କିଛି ଏକ୍ସଟ୍ରା ରହିଛି, ଯେମିତିକି ପିଲାମାନଙ୍କ ସ୍କିପିଂ ହଉ କି ଡ୍ୟାନ୍ସ ହଉ କି ୟୋଗା ହଉ କି ବହୁତ, ଆଉ ଏମିତିରେ ମେହେନ୍ଦି କମ୍ପିଟିସନ୍, ଝୋଟି କମ୍ପିଟିସନ୍, ଆଉ ଏମିତି ବହୁତ କିଛି ଅଛନ୍ତି ଯେଉଁଟାକି ଆପଣ ଆସିକି ବି ଆଜି ଏନ୍ଜୟ କରିପାରିଥାନ୍ତେ। ଯେଉଁମାନେ ଆସିନାହାନ୍ତି ବହୁତ କିଛି ମିସ୍ କରିଦେଇଛନ୍ତି। ହଁ, ମୁଁ ସବୁ ବର୍ଷ ଦେଖୁଛି। ଆକ୍ଚୁଆଲି 25ରେ ବି ମୁଁ ଦେଖିଥିଲି ଆଉ ଏଇଟା 26ରେ ବି ମୁଁ ଦେଖିଦେଲି।
ଯେ ଅର୍ଗାନାଇଜ କରିଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ତ ବହୁତ କିଛି ଧନ୍ୟବାଦ ଦେଉଛି କି ଲୋକମାନଙ୍କୁ ଏତେ କିଛି ଏନ୍ଜୟମେଣ୍ଟ ଦେଉଛନ୍ତି ବହୁତ, ଯେମିତିକି ଆମ ବିଏମସି ବାଲାଙ୍କୁ ବହୁତ କିଛି thank you କହିବାକୁ ଚାହୁଁଛନ୍ତି, ଆମକୁ ଏତେ ଭଲ ପରିବେଶ ଦେଇଛନ୍ତି। ଛୋଟ ପିଲାମାନେ ଏଇଠିକି ଆସିବାକୁ ତାଙ୍କୁ କିଛି ଏନକରେଜମେଣ୍ଟ କି ଆମେ ଯେତିକି ଛୋଟ ଛୋଟ ପିଲା ଅଛୁ, ଆମର ତାଙ୍କୁ ଦେଖିକି ଆମେ ମାନେ କିଛି ଶିଖିପାରିବା କି ସେମାନେ ଛୋଟବେଳୁ କେତେ ଷ୍ଟ୍ରଗଲ୍ କରିକି ଏସବୁ ଶିଖିଛନ୍ତି।
ଯୋଉ ଲୋକମାନେ ଶୀତରୁ ଉଠିକି ଆସିପାରୁନାହାନ୍ତି ତାଙ୍କୁ କ'ଣ କହିବେ?
ବହୁତ ଲେଜି ପର୍ସନ୍।